ହାଇ ଫ୍ରେଣ୍ଡସ୍, ନମସ୍କାର। ଆମର ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସ୍ ଅଛୁଁ। ତ ଆଜି ହଉଛି ସାବିତ୍ରୀ ବ୍ରତ, ସେଥିର୍ଲାଗି ଆମର ଦନା ଟିପା ଚାଲିଛେ ଆଉ ଇଦି ଦୁବଲଟା ବି ବାଛି ଦଉଛୁଁ। ଆଉ ସକାଳୁ ସକାଳୁ ଏଇସବୁ କାମ କରବ କିନି ଉପାସ ବାହାରତି ବହୁତ ବଢ଼ିଆ ଲାଗ୍ସି, ଯେନ୍ତାକି ତିହାର ବାହାର ଅଛେ ଲେଖି ଲାଗ୍ସି। ଆଉ ଘିନି ଆନବ ହେଲେ ଏମିତି ଭଲ୍ ନି ଲାଗେ। ଆଉ ଗାଁର ମାହୋଲ ଇଟା ଏ, ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖିପାରୁଥିବେ, ଏଇଟା ମୋର୍ ମା ଘରେ ମୁଇଁ ଅଛେ। ତ ଏଇଟା ମୁଇଁ ଆଉ ମୋର୍ ବୋହୂ ଦୁବଲଟା ବାଛୁଛୁଁ, ଆଉ ବୋହୂ ସିଆଡ଼େ ଚାଉଲ ବାଛୁଛନ୍। ଦନା ଟିପି ତ ସାରିଦେଲେନ। ଆଉ ଏଖେନ୍ ମୁଇଁ ଏଖେନ୍ ତା ଦୁବଲଟା ବାଛି ସାରିଦେବି। ଆଉ ବୋହୂ ଚାଉଲ ଇଏ କରୁଛନ୍, ତ ସେ ଗୋଟେ ପତର ଏନ୍ତା ଟିପି ଦେବେ। ଆଉ ଆମର ଆଡ଼େ ତ ହେଟା ଲାଗ୍ସି, 21ଟା ଗୋଟେ ଜାଗା ଲାଗ୍ସି ଆଉ ଗୋଟେ 108ଟା ଲାଗ୍ସି। ତ ହେନ୍ତାକିରି ଆମେ ଏଖେନ୍ ଏଟା କରିଦଉଛୁଁ। ତ ଆମର୍ ଦୁବଲଟା ବଛା ଆଉ ଦନା ଟିପା ସରିଗଲା। ତ ମୁଇଁ ଏଖେନ୍ ବାହାରି ଯାଇଥିଲି ନ, ଏଖେନ୍ ଆମେ ଯିବି ସମ୍ବଲପୁର। ତ ଏତ୍କି ବେଲେ ଏଇ ମୋର୍ ବହେନ୍ଟା ଏଇଟା ଆସିଲା ଆଉ ନାନୀ ଆନ ମଖେଇଦେବି ମେହେନ୍ଦି କହେଲା। ତ ଆମେ ଡ୍ରାଇଭରକେ ଅଟକେଇଥିଲୁ, ତାରପରେ ମୁଇଁ ମେହେନ୍ଦି ମାଖଲି ଆଉ ଏଇଟା ଗପୁଛୁଁ। ଆଉ ତାକେ କହୁଛେଁ, ମୋର୍ ଭିଡ଼ିଓ ଦେଖବୁ ରେ ନା କହୁଛେଁ ବୋଇଲେ ହଁ। ତ ଏଇଟା ମୁଇଁ ମେହେନ୍ଦି ମାଖିଥିଲି, ତ ମୋର୍ ଦୁଇ ହାତ ଟିକେ ବନ୍ଧା ହେଇଥିଲା, ତ ମୁଇଁ ହେଥିର୍ ଲାଗି ବାଟେ ଭିଡ଼ିଓ ନି କରି। ଆଉ ଏଇଟା ଘରକେ ପହଞ୍ଚିକିରି ଆଉ ଥରେ ଗାଧେଇକିରି ମୋର୍ ଅଲତା ଅଲତି ମାଖି ସାରିଲି ନା ଦେଖୁନ୍। ଆଉ ତାରପରେ ଏଇଟା ମହାପୁରୁ ସଜଉଛେ। ଆଉ ଏଇଟା କାହାର କାହାର ଆଡ଼େ ଏମିତି ମହାପ୍ରଭୁ ବନାସନ୍ ଯେ କମେଣ୍ଟ କରିବେ। ଆମର ଆଡ଼େ ଏମିତି ବନାସୁଁ। ଆମେ ଏଖେନ୍ ଏଇଟା ସବୁ ରେଡ଼ି କରିଦେବି, ସବୁ ମାନେ ଯାହା ଯାହା ନେବାର ଅଛି ପୂଜା ନିକେ। ଏଇଟା ତ ଫଲମୂଲ ସବୁ ରେଡ଼ି କରି ରଖିଦେଇଥିଲେ ନ। ତାପରେ ମୁଇଁ ଗାଧି ବୁଡ଼ିକିରି ସବୁ ରେଡ଼ି କରିକିରି ଫିର୍ ବାହାରି ଯିମୁ ଆମେ ପୂଜାକେ। ଆଉ ଏଥର ଆମର ରିୟା ପୂଜା କରିଦେବା ମୋରଟା ନା ବେଟା। ଆଉ ମହାପ୍ରଭୁ ମାନକେ ମୁଇଁ ଏଖେନ୍ ଏମିତି କପଡ଼ାକେ ପିନ୍ଧେଇ ଦେବି। ଆଉ ଇ ଭଗବାନଙ୍କର ଲାଗି ନା ମୁଇଁ ଦୁଇଟା ଛୋଟ ଛୋଟ ଏନ୍ତା କପଡ଼ା ଆଣିକି ରଖିଥିଲି, ସାବିତ୍ରୀ ବ୍ରତ ବେଲେ ପିନ୍ଧାବି ବୋଲିକିରି। ସେ କପଡ଼ା କେନ୍ ଭିତରେ ରହିଗଲା ଯେ ମୁଇଁ ଆଉ ନି ପାଇବାର୍। ନହେଲେ ମୁଇଁ କେତେ ସୁନ୍ଦର ଗୋଟେ ହଳଦିଆଟା ଗୋଟେ ଆଣିଥିଲି, ଆଉ ଏନ୍ତା ପିଲାମାନଙ୍କରଟା, ଆଉ ଗୋଟେ ଲାଲଟା ଆଣିଥିଲି ଏନ୍ତା ଲେଡ଼ିଜ୍ ମାନଙ୍କରଟା। ତ ମୁଇଁ ଆଣିଥିଲି କେତେ ବଢ଼ିଆ ହେବା ବୋଲିକିରି, ଆଉ ଠିକ୍ ଟାଇମ୍ରେ ସେଟା ହଜିଗଲା ବେଲେ ଏଇଟା ମୁଇଁ କାଁ କଲି, ଲାଲ କପଡ଼ାକେ ଫିର୍ କାଟିକିରି ଫିର୍ ପିନ୍ଧେଇ ଦଉଛେଁ। ଆଉ ଏଇଟା ତ ହିଁ ପୂଜା ଥି ବି ଲାଗ୍ସି ବେଲେ ଏଇଟା ଥିଲା ବେଲେ ମୁଇଁ ଏଇଟା କାଟିକିରି ପିନ୍ଧେଇ ଦଉଛେଁ। ଆଉ ଦେଖୁନ୍, ଭଗବାନ କେତେ ବଢ଼ିଆ ଦିଶୁଛନ୍। ତ ମୁଇଁ ଏଇଟା ପୂଜାର ସବୁ ରେଡ଼ି କରି ସାରିଲି, ଆଉ ସେ ମହାପ୍ରଭୁଙ୍କୁ କପଡ଼ା କପଡ଼ି ପିନ୍ଧେଇକିରି ଏମିତି ରଖିଦେଇଛେଁ, ଆଉ ସିନ୍ଦୁର ବି ଲଗେଇ ଦେଇଛେଁ। ତାରପରେ ମୁଇଁ ଗାଧି ବୁଡ଼ିକିରି ଦେଖୁନ୍, ସବୁ ତ ଅଲତା ଅଲତି ମାଖିଥିଲି ନ। ତାପରେ କପଡ଼ା ପିନ୍ଧିକିରି ରେଡ଼ି। ଏଖେନ୍ ମୁଇଁ ଏଇଟା ରେଡ଼ି ହଉଛେଁ, ଆଉ ଆମର୍ ରିୟା ଆଉ ମୁଇଁ ଯିମୁ ପୂଜା କରି। ଏଥର ମୁଇଁ ପୂଜା ନି କରେ, ଆମର୍ ରିୟା ପୂଜା କରିଦେବା। ତ ଆଜ ଦିନ ଗୁଟେ ତ ଆମର୍ ମାନକର୍ ରାଜ ଚାଲସି ଆଉ ସଜବାଜ ବି ଚାଲସି, ଆଉ ସେଥିର୍ଲାଗି। ଆଉ ଦେଖୁନ୍, ମୋର୍ କାନର୍ କେନ୍ତା ଲାଗୁଛି। ଆଉ ଏଇଟା ହଉଛି ମୋର୍ ସାବିତ୍ରୀ ଲୁକ୍, କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିବେ। ତାରପରେ ଆମେ ପଲେଇ ଆସିଲୁ। ଆଉ ଏଇନେ ନାନୀ ଗଛକେ ଆଣିକିନା ରଖିଥିଲେ ନ ରାକ୍ଷୀ ଆଉ ନାନୀ। ତାପରେ ଏଇ ଭାବି ଆସିକିରି ସବୁ ଏନ୍ତା ଝୁଟି ମୁକୁ ଦଉଛନ୍। ଆଉ ବିନି ନେ ଆଗଡ଼େ ଦେଇଥିଲେ, ତାପରେ ଭାବି ସିଆଡ଼େ ଦେଇଦେଲେ। ଆମେ କମ୍ ଜଣ ଥିଲୁ, କିନ୍ତୁ ବହୁତ ବଢ଼ିଆ ହେଲା। ତ ଭିଡ଼ିଓକେ ସ୍କିପ୍ ନି କରିବେ, ଆଗଡ଼େ ଦେଖୁନ୍ କେନ୍ତା କେନ୍ତା ହଉଛେ, ବହୁତ ହି ବଢ଼ିଆ ହେବା। ଆଉ ଏଇଟା ନାନୀ ଆଗାଡ଼ି ବସିଛନ୍, ଦେଖ, ମୋର୍ ବି ଭିଡ଼ିଓ ଆନ କହୁଛନ୍। ବୋଇଲେ ମୁଇଁ କହିଲି, ତୁମେ ବି ଟିକେ ଝୁଟି ଲେଖ, ମୁଇଁ ଭିଡ଼ିଓ କରୁଛେଁ କହିଲି। ତ ନାନୀଟା ଯାଇ ଟିକେ ଝୁଟି ଲେଖି ଦଉଥିଲେ।
ତାକୁ ଗଧାସନ୍ ନା ଆଜି ହଳଦୀ ଅଁଳାରେ।
आपके यहाँ भी चटका लग रहा है पैर में।
मतलब?
चटका ऐसा गरम।
हाँ, सुनो ना, सवेरे का धूप अभी ना।
जल रहा है ତାପରେ?
ପାଣି ଦିଅ, ଏ ଦେ ନିଅ, ଏ ଦେ, ଏ ଦେ ପାଣି। ଦେବି କି? ଦେବି? ଏଟା ମହାପ୍ରଭୁଙ୍କୁ ଗଧାବ ଏଟା, ଜାଣିଲ?
ସାତ ଥର?
ନାଇଁ ନାଇଁ, ଟିକେ କରି।
ଟିକେ ଟିକେ କରି।
तुम्हारा हो गया क्या?
हो गया, बस इतना ही बनाओ।
हाँ, आओ, तुम भी देना।
आप लोग करो जब तक।
हाँ, नहीं, हो गया। वो नहीं देंगे ना।
क्या?
बेटी दे लिए। उनका गुजर गए।
मैं नहीं दूँ। ତ ଏଇଟା ଦେଖୁନ୍, ଆମର ରିୟା ପୂଜା କରୁଛି କେନ୍ତା କେନ୍ତା। ମୁଇଁ ବତେଇ ଦଉଛେଁ, ପାଶେ ବସିଛେଁ, ମୁଇଁ ଭିଡ଼ିଓ କରୁଛେଁ, ବତେଇ ଦଉଛେଁ, ଏନ୍ତା କର ସେନ୍ତା କର କହିକିରି। ତ ସେ କରିଦଉଛେ। କାହିଁକି ମୋତେ କହିଲେ କି ବର୍ଷା ତମକେ ନି ବନେ, ତମେ ନି କରବ କହିଲେ। ସଜବାଜ ସବୁ କରିଦେବ, ଲେକିନ୍ ମାନେ ଏନ୍ତା ସେଇ ଗଛି ପାନି ନି ଦେବ କି ଦୀପ ନି ଜାଲବ, କଳସ ନି ବସାବ କହିଲେ। ତ ହଁ, ତ ଆଉ ଆମର ବ୍ରାହ୍ମଣ କହିଥିଲେ ଛୁଆମାନେ ପୂଜା କରିପାରିବେ, ତୁମେ ପୂଜା ନି କରବ କହିଥିଲେ। ତ ରିୟା ଆସିଛେ ମୋର୍ ପୂଜା କରିଦେବା। କେନ୍ତା କେନ୍ତା ପୂଜା କରୁଛେ ଦେଖୁନ୍। ତ ହଳଦୀ ଆଉ ଅଁଲା ଥି ଗଧେଇ ସାରିଲା ପରେ କ୍ଷୀର ଟିକେ ବି ଦେସନ୍। ତ ମୁଇଁ ରିୟା କହିଲି, କ୍ଷୀର ଟିକେ ଢାଲି ଦେ ଗଛ ତଲେ କହିଲି ବୋଲେ ସେ ଢାଲି ଦଉଛି। ତାରପରେ ଫୁଲମାଲ ବି କରାହେଇଥିଲା, ତ ଫୁଲମାଲକେ ବି ଚଢ଼େଇ ଦେ କହିଲି ବୋଲେ ଏଇଟା ଫୁଲମାଲକେ ଧରିକିରି ବସିଛେ। ଆଉ ଏଇଥର ଫୁଲ୍ ନି ମିଲଲା, ଏତ୍କି ମିଲଲା, ତ ଏନ୍ତା ଛୋଟଟେ ହେଇଛେ ବୋଲେ ସେ ଡାହିଥି ଏନ୍ତା ଦେଇଦେଲେ ହେଇଯିବା। ସିଆଡ଼େ ଗୋଟେ ଛୋଟ ଡାହି ଅଛେ, ସେନେ ଏନ୍ତା ଦେଇଦେ କହିଲି ବୋଲେ ସେନୁ ସିଆଡ଼େ ଦେଇଦେଲା। ତ ଏଖେନ୍ ଯାହା ଯାହା କରବାର୍ କଥା କରିସାରିଲେନ। ଆଉ ତାରପରେ ଏଇଟା ପୂଜା ଷ୍ଟାର୍ଟ କଲେନ ନାନୀ। ନାନୀ ସବୁନୁ ବଡ଼, ତ ସେ ହିଁ ପୂଜା କରବେ। ଆଉ ଏଇଟା ଷ୍ଟାର୍ଟ କଲେନ। ତାରପରେ ଏଖେନ୍ ଚୁଡ଼ି ଆଉ ବରତକେ ସେ ବର ପିପଲ ନେ ବାନ୍ଧିଦେବେ। ଆଉ ତାରପରେ ସେ ସୂତା ଗୁରାବେ ସାତ ଭାଉଁର ଯେନ୍ତା। ତ ରିୟା ଏଇଟା ମୋତେ ପଚରଉଛି କେନ୍ତା କରିବି ବୋଲିକିରି ଯେ ମୁଇଁ ଲାଲଟେ ଆଉ ବ୍ଲୁ ଚୁଡ଼ିଟେ ଆଉ ବରତ ଗୁଟେ କରି ବାନ୍ଧି ଦିଅ କହିକିରି ଏଇଟା ମୁଇଁ ତାକେ ଫେର୍ ବତଉଛେଁ। ତ ଦେଖୁନ୍, ଦେଇ ନାନୀ ଆଉ ସବୁ କେନ୍ତା ବର ପିପଲ ନେ କେନ୍ତା ଚୁଡ଼ି ବନ୍ଧୁଛନ୍ ଯେ। ତ ରିୟା ଆଉ ବିନି ଏଥର ନୂଆ କିରି କରୁଛନ୍, ତ ସେମାନେ ଖାଲି ପଚରେ ପଚରେ କରୁଛନ୍। ତ ଏଇଟା ଆମର ରିୟା ରେଡ଼ି ହଉଛି। ଆଉ ବିନି ଘରେ ବାଲେଶ୍ୱରର, ତ ତାଙ୍କର ଆଡ଼େ ଏନ୍ତା ନି କରନ୍। ତ ସେ ସେଥିର୍ଲାଗି ନୂଆ। ଆଉ ଗଲା ବର୍ଷ ତ ତାଙ୍କର ନୂଆ ବାହା ହେଇଛେ, ଆଉ କରୋନା ଲାଗି ସେ କାହିଁ ନେଇ ଯାଇଥାଇ, ସେ ଅଲଗା ଜାଗାନେ ଥିଲେ। ତ ଯେନ୍ତା ଜାଣିଲେ ହେନ୍ତା କରିଥିଲେ। ଆଉ ଏଇ ବର୍ଷ ମୁଇଁ ହଁ ଦେଖି ଦେଖି କରବି ଦିଦି କହିକିରି କହିଲେ। ତ ଦେଖୁନ୍, ଏଖେନ୍ ଇନେ ଚୁଡ଼ି ବାନ୍ଧି ଦଉଛି ଆମର ରିୟା। ଆଉ ସେଦି ନାନୀ ବି ଷ୍ଟାର୍ଟ ହେଇଗଲେନ ସେ ସୂତାକେ ବାନ୍ଧିକିରି। ଆଉ ଇନେ ବିନି ଘରର୍ ଲୋକ୍ ଭିଡ଼ିଓ କଲିଂ ଥି ଦେଖମୁ କହିଲେ, ତ ମୁଇଁ ଆଉ ଗୋଟେ ମୋବାଇଲ୍ ବି ଧରିଛେଁ। ତ ଏଦି ସେଦି ହଉଛେ, ଟିକେ ମାଫ କରିବେ। ତ ଏଛେନ୍ ସେ ତା ସାତ ଭାଉରି ବୁଲିକିରି ସୂତା ବାନ୍ଧବେ। ଛୋଟେ ଗଛ ତ ସମସ୍ତେ ସାତ ଭାଉର ମାନେ ସାତଟା ସୂତା ଧରିକିରି ଏମିତି କଲେ ତ ବେଶୀ ହେଇଯିବା ବେଲେ ଗୋଟେ ସୂତା ଧରଲେ ଆଉ ସମସ୍ତେ ଛୁଆଁ ଛୁଇଁ ହେଇକିରି ଏଇଟା ଏମିତି ସାତ ଭାଉର ବୁଲିକିରି ବାନ୍ଧିଦେବେ। ଆଉ ଏଥର ତ ଆମେ ନି କରୁଁ। ମୁଇଁ ଖାଲି ବସିକିରି ଦେଖୁଛେଁ ଆଉ ଭିଡ଼ିଓ କରୁଛେଁ। କାଁ କର୍ମା, ଏନ୍ତାଟା ମତେ ଟିକେ ପୂଜା ପାଠ ଥି ନି କରିପାରିଲେ ମତେ ଭଲ୍ ନି ଲାଗେ। ସତ୍ କହିଲେ ହେବା, ମୋର୍ ମନଟା ବହୁତ ଦୁଃଖ ଥିଲା। ସବୁ ଠିକ୍ ଥିବା ଆଉ କରି ନି ପାରବ ବେଲେ ଭଲ୍ ନି ଲାଗେ। ବେଲେ ଚାଲ, ନି ତ କରୁଁ ହେଲେ ଭିଡ଼ିଓଟେ ହେଲେ କରୁଁ, ଏନ୍ତା କହିଲି ଆଉ ମୁଇଁ ଭିଡ଼ିଓ କରୁଛେଁ। ତ ଆଗକେ ଦେଖୁନ୍ କେନ୍ତା କେନ୍ତା ଏମାନେ ପୂଜା କରୁଛନ୍। ତାରପରେ ଏଇ ସୂତା ଘୁରେଇ ସାରିଲେ ଫେର୍ ସେ ସାତ ଖଣ୍ଡ ହଳଦୀ ଆଉ ସାତଟା ଚୁଡ଼ି, ସାତଟା ବରତ ଆଉ ଚାଉଲ ଫୁଲ ଧରିକିରି ଫେର୍ ଆଉ ଥରେ ବୁଲବେ। ଆଉ ଇନେ ଆମର୍ ଆଡ଼େ ପିପଲ ପତର୍ ଥି ମାନେ ଥରେ ବୁଲିକିରି ଆସ୍ବ, ତାପରେ ହଲ୍ଦି ଗୁଟେ ଦେବ ସେ ମହାପ୍ରଭୁ ଜାଗାନେ, ସେନେ ପ୍ଲେଟ୍ଟେ ରଖିଦେବ ମହାପ୍ରଭୁ ପାଖେ। ଆଉ ସେନେ କାଣା କି ହଲ୍ଦି ଗୁଟେ ଦେବ, ତାପରେ ଚୁଡ଼ିଟେ ଦେବ, ବରତଟେ ଦେବ ଆଉ ଚାଉଲ ଫୁଲ ଦେବ। ତାପରେ ପିପଲ ପତର ସାତଟା ଧରିକିରି ସେ ଭଗବାନକେ ଧୁକବ। ଫେର୍ ବୁଲି ଆସ୍ବ, ଫେର୍ ହେନ୍ତେ କରବ। ଏନ୍ତେ କରି ଆମର୍ ଆଡ଼େ ସାତ ଥର କରସନ୍ ଯେ ଇମାନେ ତ ଏନ୍ତେ ନି କରନ୍ ବେଲେ ଆଉ ମୁଇଁ ବି ନି ଥାଇ ବେଲେ ଏତେ ନି କରିନ। ଗୁଟେ ଦେଶ୍କେ ଗୁଟେ ବେଶ୍ ଆଏ। ଆଉ ଗୁଟେ ଜାଗାକେ ଯିବ ବୋଲେ ଗୁଟେ ନିୟମ ଏ ବେଲେ ଇମାନେ ଏନ୍ତା ନି କରନ୍ ବେଲେ ମୁଇଁ ଫିର୍ ହେଥିର୍ ଲାଗି ନି କହି। ନହେଲେ ହେନ୍ତା ବୁଲି ଆସିକିରି ଥରେ ଧୁକବାର୍ କଥା। ତାରପରେ ଏମିତି ସବୁ ସରିଲା ପରେ ମୁଡ଼ିଆ ଗୁଟେ ଗୁଟେ ମାରବେ, ତାରପରେ ବସବେ। ଆଉ ତାରପରେ ଏଇନେ ନାନୀ ବହି ପଢ଼ା ଷ୍ଟାର୍ଟ କଲେନ, ଆପଣମାନେ ବି ଶୁଣୁତ୍।
ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ନିରେଖ ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କର ସତୀମାନେ ପୁଛନ୍ତି ସାବିତ୍ରୀ ସମାନେ। ହସ୍ତିନା ରାଜ୍ୟେ ରମଣୀ ବ୍ରତ ପାଳିଲେ ଅଭିପ୍ରାୟ ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟ କୁନ୍ତୀଙ୍କୁ ପୁଛିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି। ତକ୍ଷଣେ ଉଭା ହେଲେ ହରି କିମ୍ପା ସ୍ମରିଲେ ଦଣ୍ଡଧାରୀ। ବିନୟ ବୋଲନ୍ତି ଅଗ୍ନି ଶର୍ମା ହୋଇ ଚାହିଁଲା ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାଜେ ତକ୍ଷଣେ ସେହି ବନେ ବିଜେ। ରାତ୍ରିର ତୃତୀୟ ପ୍ରହର ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କୁ ପାଶେ ହେଲେ ମଧୁର ବଚନ କହିଲେ। ଛାଡ଼ରେ କନ୍ୟା ସ୍ୱାମୀ ଦେହ ସେ ପରା ହୋଇଛି ବିଦେହ। ସଂସାର ଧରା ବନ୍ଧ ନୀତି ଜନ୍ମିଲେ ସଭିଏଁ ମରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ବାଣୀ ଶୁଣିନ ସାବିତ୍ରୀ କରୁଣେ ସ୍ୱରରେ ପୁଛନ୍ତି କିଏ ଆପଣା ମହାଭାଗେ ଦିଅନ୍ତୁ ପରିଚୟ ବେଗେ। ବାହନ
हम ये कर्पूर गरम कर रहे जब तक
ଓ ତମେ ଜାଣ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବ।
ତ ଏଖେନ୍ ଆରତି ଦେଇ ସାରିଲେ, ତାପରେ ନଡ଼ିଆ ଫଟେଇକିରି ନଡ଼ିଆ ପାନିକେ ସବୁ ଦେଇକିରି ସମସ୍ତଙ୍କୁ ଶାନ୍ତ କରିକିରି ଏଇଟା ଆମର ଦେଖୁନ୍ ପୂଜା ସରିଲା ପରେ ଫଟୋ। ଆଉ ଆମର୍ ଫଟୋ କେନ୍ତା ହେଇଛେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ହେଇଛେ କି ନି କମେଣ୍ଟ କରିକିରି ନିଶ୍ଚୟ କହିବେ। ଆପଣମାନେ କେନ୍ତା କେନ୍ତା ଭିଡ଼ିଓ କରିଛନ୍ ନିଶ୍ଚୟ ପଠାବେ।